ସାରା ରାଜ୍ୟରେ ଯୁବ ବିଜେଡି ଏବଂ ବିଜେଡି ମହିଳା ମୋର୍ଚ୍ଚାଙ୍କ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହାର ସ୍ୱର ମାଲକାନଗିରି ଜିଲ୍ଲାରେ ବି ଦେଖିବାକୁ ମିଳିଛି। ଶତାଧିକ ମହିଳା କର୍ମୀ ଏବଂ ଯୁବ ବିଜେଡି କର୍ମୀମାନେ ମାଲକାନଗିରି ଜିଲ୍ଲାର ସ୍ଥାନୀୟ ବସ୍ଷ୍ଟାଣ୍ଡରୁ ବାହାରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ବ୍ଲକ ପଡ଼ିଆ ନିକଟରେ ପହଞ୍ଚି ଧାରଣା ଦେଇଥିଲେ। ମହିଳା ନେତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଦରଦାମ ବୃଦ୍ଧି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିବା ପରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି ଉପରେ ଅଙ୍କୁଶ ନ ଲଗାଇଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ବିଜେଡି ନେତା କହିଛନ୍ତି।
ଆଜି ଆମେ ଯେଉଁ ପ୍ରତିବାଦ ସଭା କରୁଛୁ, ଏ ହେଉଛି ମୋଦି ସରକାରଙ୍କ ବିରୁଦ୍ଧରେ। ଗ୍ୟାସ୍ ରେଟ୍ ଯେଉଁ ପ୍ରକାର ହୁ ହୁ କରି ବଢ଼େଇଛନ୍ତି, 450ରୁ ଆଜି 1000କୁ ଟପିଲାଣି। ମା ମାନେ ଯେଉଁ ପ୍ରକାର କଷ୍ଟ କରୁଛନ୍ତି, ମା ଭଉଣୀମାନେ ରୋଷେଇ ଶାଳକୁ ଆଉ ଗ୍ୟାସ୍ ନେବାକୁ ଡରୁଛନ୍ତି ଆଉ କାଠ ଚୁଲିକୁ ସେମାନେ ପୁଣି ଆପଣାଇବାକୁ ବାଧ୍ୟ ହେଲେଣି। ୟୁଥ୍ ଜନତା ଦଳ ସମସ୍ତେ ମିଶିକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଜି ବିଜୁ ମହିଳା ଯୁବ ଛାତ୍ର ଜନତା ଦଳ ଦ୍ୱାରା କେନ୍ଦ୍ର ସରକାରଙ୍କର ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଆଜି ପୁଣି ଥରେ ପ୍ରତିବାଦ ସଭା ଆୟୋଜନ କରାଯାଉଛି। ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଏବଂ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଏ ଏବଂ ଆଜି ଏଠି ଆମେ ନିଷ୍ପତ୍ତି ନେଉଛୁ ଯେ ଏ କଥାକୁ, ଏ ଦର ବୃଦ୍ଧିକୁ ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଏ ଆନ୍ଦୋଳନ ଏକ ଭିନ୍ନ ମୋଡ଼କୁ ଯିବ ଏବଂ ପ୍ରତ୍ୟେକ ରାଜରାସ୍ତା ଗଳିକନ୍ଦିରେ ଏ ଆନ୍ଦୋଳନ ତୀବ୍ରାତ୍ମକ ହେବ, ଯେ ପର୍ଯ୍ୟନ୍ତ ଏ ଦର ବୃଦ୍ଧିକୁ ପ୍ରତ୍ୟାହାର ନ କରାଯାଇଛି।
ମାଲକାନଗିରିରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, କାମୟାବ ଟିଭି।